ଜୁହାର।
ପୂଜା, ଏମି ନମ କର ଆଉ ଥରେ। ପୂଜା।
I should.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଉଛି କୁମାର ପୂର୍ଣିମା। ତ ଏମି ତରଫରୁ ସମସ୍ତଙ୍କୁ ହାପି କୁମାର ପୂର୍ଣିମା। ତ ଚାଲନ୍ତୁ ଆମେ ପ୍ରଥମେ ତାର କଇଁ ଘର କରିଦେବା। କଇଁ ଫୁଲରେ ଯେଉଁ ଘର ହୁଏ, ଆମର ତ ଏଠି କଇଁ ଫୁଲ ନାହିଁ, ସେଥିପାଇଁ ଧଳା ସେବତୀ ଫୁଲ ଆଣିଛି। ସେଇଥିରେ ଚାଲନ୍ତୁ ଘରଟେ ବନେଇ ଦେଇକି ତା ଭିତରେ କଳସ ବସେଇକି ପୂଜା କରିବା ଜହ୍ନଙ୍କୁ। ଏମି ଶିଖିଯା, ତୁ କରିବୁ, ତୋ ପୂଜା ଏଟା। ମାମାକୁ ଖାଲି ହେଲ୍ପ କରିବୁ। ମୋର ଏବେ ଘର ହେଇଗଲା, ଘର ଭିତରେ ଇଏ ଜହ୍ନ। ଆଜି ଯେହେତୁ ପୂର୍ଣ୍ଣମୀ, ତେଣୁ ପୁରା ଜହ୍ନ। ଯେହେତୁ ଏଇଟା ଇନ୍ଦୁ ପୂର୍ଣ୍ଣିମାରୁ ଆରମ୍ଭ ହେଇକି କୁମାର ପୂର୍ଣିମା ପର୍ଯ୍ୟନ୍ତ ଝିଅମାନେ ପାଳନ୍ତି, ତ ସେଥିରେ କଇଁ ଘର କରନ୍ତି। କଇଁ ଘରରେ କଇଁ ଫୁଲ ୟୁଜ୍ କରିକି କଇଁ ଘର ହୁଏ। କଇଁ ଘରରେ ଜହ୍ନ ପୂର୍ଣ୍ଣମୀ ଜହ୍ନରୁ ପୁଣି ଅମାବାସ୍ୟା ଜହ୍ନ ପର୍ଯ୍ୟନ୍ତ ଯାଏ, ପୁଣି ଅମାବାସ୍ୟାରୁ ପୂର୍ଣ୍ଣମୀ ଜହ୍ନ, ଏମିତି ମାସେ କାଳ ପାଳନ କରନ୍ତି। ତ ଆଜି ହେଉଛି କୁମାର ପୂର୍ଣିମା, ତ ଇଏ ହେଲେ ପୂର୍ଣ୍ଣ ଜହ୍ନ। ତ ଆମେ ଏବେ ଏଠି କଳସ ବସେଇବା ଆଉ ପୂଜା କରିବା। ହଁ, ପୂଜା କରିବା ପାଇଁ ଆମକୁ ଯେଉଁ ଚାନ୍ଦ ଚକଟା ଦରକାର, ସେ ଚାନ୍ଦ ଚକଟା ବର୍ତ୍ତମାନ ଚାଲନ୍ତୁ ତିଆରି କରିଦେବା। ତ ଚାଲନ୍ତୁ ଦେଖିବା ଚାନ୍ଦ ଚକଟା କେମିତି ତିଆରି ହେଉଛି। ଚକଟା ପାଇଁ ମୁଁ ନେଇଯାଇଛି ନଡ଼ିଆ କୋରା, ଖଇ। ମୋତେ ଏଥର ମିଳିଯାଇଛି ଖଇ। ତ ମୁଁ ଯାଇଥିଲି ଗୋଟେ ଦୋକାନକୁ, ସେଠି ଲେଖା ହେଇଥିଲା ପଫ୍ଡ ବ୍ରାଉନ୍ ରାଇସ୍। ତ ଦେଖନ୍ତୁ ଖଇ ମିଳିଯାଇଛି। ମୁଁ କାକୁଡ଼ି କାଟିକି ନେଇଯାଇଛି, କଦଳୀ, ଆପେଲ, କ୍ଷୀର, ଦହି, ଛେନା ଆଉ ଚିନି। ତ ଏବେ ଚାଲନ୍ତୁ ଆମେ ଚାନ୍ଦ ଚକଟିବା। ଏବେ ମୁଁ ଚାନ୍ଦ ଚକଟିବା ପାଇଁ ଖଇ ନେଇଯିବି ପ୍ରଥମେ, ତା ଦେହରେ ନଡ଼ିଆ ଦେଇଦେବି, ଛେନା, ଦହି, କ୍ଷୀର ଆଉ ଚିନି। ପ୍ରଥମେ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଓଡ଼ିଶାରେ ତାଳସଜ ବି ପଡ଼େ ଚାନ୍ଦରେ, ତାଳସଜ ପଡ଼େ, ଆହୁରି ସବୁ ଧଳା କ'ଣ ସବୁ ଭୋଗ ହୁଏ ସେଗୁଡ଼ାକ ବି ସବୁ ପଡ଼େ। ସେଗୁଡ଼ା ସବୁ କାହିଁକିନା ଏଥିରେ ଖାଲି ଧଳା ଜିନିଷ ୟୁଜ୍ ହୁଏ। ଦେଖନ୍ତୁ, ଏଗୁଡ଼ା ଭଲସେ ମିଶିଗଲା, ତାପରେ ଆମେ ସବୁ ଫଳ ପକେଇଦେବା।
ଆଜି ଗୋଟେ ଅଲଗା ପ୍ରକାର ଚକଟା ହଉଛି ଆଉ।
ଚାନ୍ଦ ଚକଟା ପୁରା ସବୁଠୁ ଟେଷ୍ଟି। କଦଳୀ ଗୁଡ଼ା ଭଲସେ ମିଶେଇ ଦଉଛି, କାହିଁକିନା କଦଳୀ ଗୁଡ଼ା ଯେହେତୁ ଗୋଲ ଗୋଲ ହେଇ କଟା ହେଇଥିଲା ସେ ମିଶିବନି, ତେଣୁ ମୁଁ କଦଳୀ ଗୁଡ଼ାକୁ ଭଲରେ ଚକଟି ମିଶେଇ ଦଉଛି। କଦଳୀଟାକୁ ଭଲ ଭାବେ ଚକଟି ଦେଇ ସାରିଲା ପରେ ଆମେ କାକୁଡ଼ି ଆଉ ଆପେଲକୁ ମିଶେଇଦବା।
I should get credit for sitting down in people's victory.
ସୋନାଲି ଏଇଠି ଏଇ ସରି, ପୂଜା ବସ, ଏମି ବସ, ଏମି ଏଇଠି ବସ। ପୂଜା ଏଇଠି ବସ।
ଆମେ ନମ ନମ ଆମେ ନମ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ। ତ ସେ ପର୍ଯ୍ୟନ୍ତ thank you.